Star Super King Blogger.
ଏ ସାଙ୍ଗମାନେ, ବର୍ତ୍ତମାନ ମୁଁ ଆୟୁଷକୁ ଛାଡ଼ି ସ୍କୁଲରୁ ଆସିଲି। ଆଜି ହେଉଛି ହାଟ ପାଳି ଆଉ ହାଟ ପାଇଁ କିଛି ସାମାନ ଆସିଛି। ସାଙ୍ଗ, ଆପଣଙ୍କର ଏରକମ ବି ନିଜ ଲୋକ ଏତେ ମାନେ ହେଫାଜତ କରୁଛନ୍ତି କି ନାହିଁ କେଜାଣି କହିପାରିବିନି। ମୁଁ ସକାଳେ ଖାଇବା ପାଇଁ ଆଜ୍ଞା ମାଗିଲି, ଖାଇବା ପାଇଁ ଗାଧୋଇ ଥିଲେ ଖାଇବି। ଇଏ ମାନେ ଦେଖନ୍ତୁ, ମୁଁ କହିବି କିସ ଆପଣଙ୍କୁ, ଦେଖନ୍ତୁ ଏଇ ଅବସ୍ଥା। ଏଇ ଫେର୍ ସେଇ ତୋରାଣି ପାଣି। ମୁଁ ଗୋରୁ ନା ଗାଈ ନା ଛେଳି ନା ମେଣ୍ଢା ନା କୁକୁର ନା କ'ଣ?
ଗୋରୁ ଗୋରୁ।
ଏମିତି ଘରେ ଘରେ ପଡ଼ିଯିବ। ଏମିତି ଘରେ ଘରେ ଗୋଟେ ଗୋଟେ ସ୍ତ୍ରୀ ଥିଲେ ନା, ମୁଁ କିଛି ଖରାପ ଭାବୁନି, ଭଲ କାମ କରୁଛନ୍ତି। ସକାଳେ ମାନେ ପେଟ ଗରମ ହେଇଯିବ।
ପେଟ ଥଣ୍ଡା ହବ।
ମୁଁ ଜାଣିଛି ରେ ବାବୁ, ପେଟଟା ଥଣ୍ଡା ହବ। ତମେ ଏଥର ଡକ୍ଟର ହେଇଯିବ ହେଲା, ଆଉ ଲୋକଙ୍କୁ ସମସ୍ତେ କହିବ ତୋରାଣି ପାଣି ପିଇବେ। ଓ ଛାଡ଼ନ୍ତୁ, ଆମେ ଇଆଡ଼େ ସିଆଡ଼େ କିଛି କଥାବାର୍ତ୍ତା ହେବାନି। ୱାଇଫ୍ ଯାହା ଦେଉଛନ୍ତି ମୁଁ ପିଇବି। ହଉ ଦିଅ ଟିକେ ପିଇଦେବା। ନିଜ ହାତରେ ପିଉଥିଲୁ, ଆଜି ମୁଁ ତାଙ୍କ ହାତରେ ପିଇବି।
ଧର, ଛାଡ଼ି ହେଇଯିବ, ହେଇଯିବ।
ଭୋକ ତ ମରିଗଲା, କ'ଣ ଖାଇବି? ତମେ ବି ଖାଅ ହେଲା, ତମେ ବି ଗୋରୁ ଛେଳି ହେଇଯାଅ, ମୁଁ ବି ଗୋରୁ ଛେଳି। ଚାଲନ୍ତୁ, ସକାଳ ସକାଳେ ଆମର ଟିକେ ଏସବୁ ନୀତିଦିନିଆ ଟିକେ ଆମେ ଖାଲି ପେଟରେ ଥିଲୁ, ତୋରାଣି ପାଣି ଟିକେ ପିଇଦେଲୁ। ତୋରାଣି ପାଣି, ବାସି ପାଣି, ଆପଣ ଯାହା ବି ପିଅନ୍ତୁ, ସକାଳୁ ଉଠି ଦାନ୍ତ ଘଷି ସାରିଲା ପରେ କିଛି ନା କିଛି ଖାଲି ପେଟରେ ପାଣି ପିଇବେ। ତାପରେ ବେଶୀ ସମୟ ଉପାସ ରହିବେନି, ଆଉ ଦେହ ଖରାପ ହେବ। କିଛି ଦାନ୍ତ ଘଷି ସାରିଲା ପରେ ରୁଟି ଟିକେ ଖାଇଦେବାନି। ହଁ, ଓ ସରି ସରି।
ମୁଁ ଖାଇବି।
ନା ନା, ଚାହିଁବି କ'ଣ? ହଁ, ଆରେ ଚାହିଁଲେ କ'ଣ ପେଟଟା ପୁରିବ? ଚାହିଁଲେ କ'ଣ ପେଟଟା ପୁରିବ?
ମୋ ମୁହଁକୁ ଚାହଁ।
ମୁଁ ଚାହେଁ। ଛାଡ଼ ଛାଡ଼। ଓହୋ ହୋ, ଏଇଟା ଖାଇଦେବା ଆଉ। ଏବେ ସକାଳେ ଆମର ଟିଫିନ୍ ହେଇଗଲା ରୁଟି। ଚାଲନ୍ତୁ, ଆମେ ଟିକେ ରୁଟିଟାକୁ ଏବେ ଟିକେ ଖାଇଦେବା, ସେତେ ପର୍ଯ୍ୟନ୍ତ ରୁହନ୍ତୁ। ଏବେ ଆୟୁଷକୁ ନେଇକି ମୁଁ ପହଞ୍ଚିଗଲି ଘରେ। ଆଉ ନିଦ ନିଦ ବି ଲାଗୁଛି ନା, କାହିଁକି ସବୁ କାଲି ଭଲ ମନ୍ଦ ସବୁ ଖିଆଖୁଇ ହେଇଥିଲା, ଆଉ ପୁରା ଦୁର୍ବଳ ଦୁର୍ବଳ ଲାଗୁଛି, କାହିଁକିନା ପିଠାପଣା ସବୁ ହେଇଥିଲା ନା, ସେଇଟା ଖାଇକି ଦେହଟା ପୁରା ମାଉଦା ଲାଗୁଛି। ଚାଲନ୍ତୁ, ଆଉ ଆଗକୁ ଆମେ କାମ ବଢ଼େଇବା। ବର୍ତ୍ତମାନ ମୁଁ ହାଟ ପାଇଁ ଆଉ ସାମାନ ସବୁ ମୋତେ ଧୋଇବାକୁ ପଡ଼ିବ। ଏବେ ମୁଁ ଟିକେ ଧୋଇଦେବି, ତାପରେ ଆମର ପାଣି ସବୁ ପୁରା ଯିବ।
ଖୁଣ୍ଟ ଗୋଟେ କାଟିଦିଅ।
ଖୁଣ୍ଟ କାଟିବା। ଏବେ ହେଉଛି ଆମ ଖୁଣ୍ଟ। ଆଉ ଏଇ ଦେଖନ୍ତୁ, ଏଇ ଯେ ଖୁଣ୍ଟଟା ଏଇଟା ଭାଙ୍ଗି ଯାଇଛି। ଏ ଭିତରେ ଖୁଣ୍ଟ, ଏ ଖୁଣ୍ଟଟା ଭାଙ୍ଗି ଯାଇଛି, ବାଁସ କଟା ହେବ। ଚାଲ ଜଲ୍ଦି ଯିବା। କେଉଁଠି ବାଁସ ଅଛି? ପଛଆଡ଼େ, ପଛଆଡ଼େ ଅଛି। ହଉ, ଖୁଣ୍ଟ ଆମର ଦିଆଯିବ, ବାଁସ ମୁଁ ଟିକେ ବୋହି ଆଣିବି। ଚାଲନ୍ତୁ, କେଉଁ ସାଇଡ଼୍ରେ ବାଁସଟା ଅଛି। ଏ ବାଁସଟା ଯିବ। ଦେଖନ୍ତୁ, ଏ ହେଉଛି ମାପ। ଏ ମାପ ସାହାଯ୍ୟରେ ଏ ବାଁସକୁ କାଟିବି। ଏଇ ଜାଗାରେ ମୋତେ କାଟିବାକୁ ପଡ଼ିବ। ଏତିକ ଲମ୍ବା ହେଲେ ହେଇଯିବ। କାଟି ସାରିଲି। ଦେଖନ୍ତୁ, ଦୁଇଟା ଖୁଣ୍ଟ। ଏବେ ମୋର କାମ ସରିଲା। ଏ ୱାଇଫ୍ ଏସବୁ ଖୁଣ୍ଟ ପୋତାପୋତି କରିବେ। ହଉ, ମୁଁ ଯାଏ ଟିକେ ଧୋଇ ଆସେ। ହେଲା, ରେଡ଼ି ହେଇଗଲା। ତୁମେ ସେ କାମ ଗୁଡ଼ା କରିଦେବ, ମୁଁ ଯାଏ ହାଟ ସାମାନ ସବୁ ଧୋଇ ଆସେ। କଟିଟା ନିଅ। ଟିକେ ଟିକେ ଜଲ୍ଦି ଜଲ୍ଦି କରିଦେବା, କାହିଁକି ନା ହାଟ ଯିବା ପାଇଁ ବହୁତ ଲେଟ୍ ହେଉଛି, ଆଉ ଆୟୁଷକୁ ଆଣିବା ପାଇଁ ଆସିଲା ବେଳକୁ ଆଉ ଏ କିଛି କାମ ହେଇପାରୁନି। ଆସ ତାହେଲେ, ମୁଁ ଧୋଇ ଆସିଲା ପରେ ଗୋଡ଼େଇବା। ହଉ ଚାଲନ୍ତୁ, ମୁଁ ଟିକେ ଡବା ସବୁ ଧୋଇ ଆଣେ, ତାପରେ କେଉଁ କେଉଁ କାମ କରିବି ଆପଣମାନେ ସୁନିଶ୍ଚିତ ଦେଖିବେ। ବର୍ତ୍ତମାନ ହାଟ ସାମାନ ସବୁ ଧୋଇ ଆଣିଲି। ଦେଖନ୍ତୁ, ଏତେ ସାରା ସାମାନ, ଡବା ସବୁ, ଏସବୁ ମୋତେ ଧୋଇ ଆଣିବା ପାଇଁ ପଡ଼ିଲା। ଆଉ ବର୍ତ୍ତମାନ ହେଉଛି ମୁଁ ଟିକେ ଟିଫିନ୍ କରିଦେବି। ଏ ହେଉଛି ନାସ୍ତା। ଆଉ ଆମର ରାଧିକା ରସି ପାଣି ସବୁ ତିଆରୁଛନ୍ତି। ଚାଲନ୍ତୁ, ଆପଣଙ୍କୁ ମୁଁ ଦେଖେଇବି। ଦେଖନ୍ତୁ, ସକାଳେ ସବୁ ଚାଉଳ ଆଣିଥିଲି, ଏସବୁ କିଛି କେତେ ସବୁ ଡିକ୍ଚି ଅଛି, ଏଇସବୁ ଆଜି ଜାଗାରେ ସବୁ ବସାଯିବ। ଆଉ ଦେଖନ୍ତୁ, ରସି ଭାତ ଏସବୁ ବସିଛି। ଇଏ ହେଉଛି ହଁ ବାଖର ଗୁଣ୍ଡ କରି ଦେଇ ସାରିଲେଣି, ଆଉ କିଛି ବାଖର ଅଛି। ଚାଲନ୍ତୁ, ଆଉ ଏବେ ଆମେ ଟିକେ ଖାଇଦେବା, ଭୋକ ବି ଲାଗିଲାଣି। ଆଉ ତମେ ବି ଖାଇବ? ଜଲ୍ଦି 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 ଖାଇଦେବା, ତାପରେ ଆମେ ଟିକେ ରସି ପାଣି ସବୁ ଗଡ଼େଇ ଦେବା, ତାପରେ ହାଟ ପାଇଁ ଆମେ ସବୁ ବନ୍ଧାବନ୍ଧି କରିଦେବା। ଆୟୁଷକୁ ଆଣି ସାରିଲା ପରେ ହାଟ ଯିବି। ଚାଲନ୍ତୁ, ମୁଁ ଟିକେ ଏବେ ଖାଇଦେଉଛି, ଖାଇସାରିଲା ପରେ ଆପଣଙ୍କ ସହିତ ପୁଣି କଥାବାର୍ତ୍ତା। ତମେ ବି ଖାଇଦିଅ,
ଖାଇବି ନା।
ଆଉ ଖାଇସାରିଲା ପରେ କାମ କରିବ।
ଏଇଟା ହେଇଗଲାନି।
ଦେଖନ୍ତୁ, ଆମର ହେଉଛି ରସି ପାଣି ଭାତ ହେଇଗଲାଣି। ତାକୁ ଶୁକେଇବେ, ମାନେ ଥଣ୍ଡା କରାଯିବ, ସେଥିପାଇଁ ଜରିବୁରା ବିଛେଇ ଦେଇଛନ୍ତି। ବର୍ତ୍ତମାନ ହେଇଛି, ରେଡ଼ି ହେଇଛି ଫୁଲ୍। ଏବେ ଖାଲି ଟିକେ ମେଲେଇ ଦେବେ। ଆଉ ଖାଇସାରିଲା ପରେ ଆମର ହେଉଛି ଇଏ ହେଉଛି ରସି ପାଣି ଭାତ। ଏବେ ଟିକେ ଚାଉଳିଆ ଚାଉଳିଆ ଅଛି, ଏ ଚାଉଳିଆ ଚାଉଳିଆ ଆମେ ତାକୁ ଓହ୍ଲେଇ ଦିଆହେଉଛି, ନହେଲେ ପୁରା ନରମ କଲେ ଆଉ ରସି ପାଣି ବାହାରିବ ନାହିଁ।
କିସ ଦବୁ କି?
ଦେଖନ୍ତୁ, ପୁରା ଅଧା କିଛି ଖୋଲି ଦିଆହେଇଛି।
ହ୍ୟାଲୋ, କି ଦବୁ କି?
ଆଉ ଏଇ ଡେକ୍ଚିରେ ପୁଣି ଆହୁରି ଅଛି,
କି ଗୋଟେ ଦେଇଥାନ୍ତି।
ଆଉ ପୁଣି ଆହୁରି ବସିବ।
ଆଗରୁ କହିବାର ନାହିଁ ମତେ, ଯେତେବେଳେ ଯାହା ମାଗିବୁ 3-4 ଦିନ ଆଗରୁ କହିବୁ।
ଏସବୁ ଡେକ୍ଚିରେ ପାଣି ଦିଆହେଇଛି, ଦେଖନ୍ତୁ। ଆଉ ଏବେ ପୁଣି ଆଜି ସବୁ ଜାଗାରେ ବସାଯିବ, ସବୁ ରେଡ଼ି ହେଇକି ଅଛି, ଏସବୁ ଆଜି ବସାଯିବ।
ସାଙ୍ଗେ ସାଙ୍ଗେ ମାଗିଲେ ମୁଁ ଦେଇପାରିବି।
ଆଉ ଏସବୁ ନିଆଁରେ ଆମକୁ କାମ କରିବାକୁ ପଡ଼େ। ଏ ନିଆଁରେ ବହୁତ ପରିଶ୍ରମ। ଏସବୁ ଏ ନିଆଁରେ ସବୁ ଏସବୁ ଜିନିଷ ବସାଇବାକୁ ପଡ଼େ। ଆଉ ପ୍ରତ୍ୟେକ ଦିନ ଆମେ ଏସବୁ ଆମର ବେପାର, ଆଉ ଆମର ଅଲଗା କିଛି ବେପାର କିଛି ନାହିଁ। ଆମର ସେମିତି କିଛି ବିଶେଷ ଆମର ପଇସା ଇନକମ୍ କରିବାର ଆଉ କିଛି ଆଉ ନାହିଁ।
ହଁ, କି କହୁଛୁ ତାହେଲେ?
ଆଉ ଚାଷବାସ ଆମେ ବିଶେଷ ଆମର ବି ନାହିଁ। ମୋତେ କାମରେ ଲଗେଇଦେଲେ, ଆଉ ସେମାନେ ସେପଟେ ଭାତ ସବୁ ଥଣ୍ଡା କରୁଛନ୍ତି, ଆଉ ମୁଁ ଏପଟେ ଟିକେ ରାଧିକାକୁ ସାହାଯ୍ୟ କରୁଛି। ବା
ଏଇ ସବୁ
ଏଇସବୁ ଗୁଡ଼ା ଦେଖନ୍ତୁ ବାଖର।
ସେ କୁକୁଡ଼ା ଆଇବେ ମାରିବେ।
ହଉ, ମୁଁ ଦେଖିବି।
ଚଟି ଦେଲେ ବି ମରିବେ।
ହଁ, ମୁଁ ଚକଟି ଦେବି, ତମେ ଆସ। ଏ ବାଖର ସବୁ ଗୁଣ୍ଡା କର। ଚାଲନ୍ତୁ, ମୁଁ ଟିକେ ବାଖର ଟିକେ ଗୁଣ୍ଡା କରିଦିଏ, ତାପରେ ଆଉ କେଉଁ କେଉଁ କାମ ହେବ ଆପଣ ତ ସୁନିଶ୍ଚିତ ଦେଖିବେ।
କେମିତି ଲାଗୁଥିବ?
ଆଉ କେମିତି ଲାଗିବ? ଆଉ ତମକୁ ଟିକେ ସାହାଯ୍ୟ କରୁଛ, ଗୋଟେ କେମିତି ଲାଗିବ ଗୋଟେ?
ମୁଁ ଏତେ ଯେ ଏକୁଟିଆ କରା କରା।
ଏକୁଟିଆ ମୋତେ ବି ବିରକ୍ତିଆ ଲାଗୁଛି ଯେ ଏ କାମ ସବୁ। ତମ କାମ ତମେ କରିବ, ମୁଁ ଯାଅ ଯାଅ, ଏଠି ବାଡ଼ କଡ଼ ଠିଆ ହଉନି, ଜଲ୍ଦି ଯାଅ ଆସ।
ଘାସ ଗଛ ଦେଖୁନା କେତେ ସୁନ୍ଦର ଦେଖାଯାଉଛି।
କି ଘାସ ଦେଖାଉଛ ମୋତେ ଇଆଡ଼େ ଯେ ଘାସ?
ଆମ ଚାଳରେ ବି ଘାସ ବାହାରିଛି ଦେଖ।
ଦେଖନ୍ତୁ, ଆମ ଚାଳରେ କେମିତି ଘାସ ମାନେ ହେଇଯାଇଛି।
ଏ କିସ ଘାସ କୁହନା?
କି ଘାସ?
କାଇଁଶିଳା।
କାଇଁଶିଳା ଘାସ କେତେ ସୁନ୍ଦର ଭାବରେ ଉଡ଼ିଛି, ଦେଖନ୍ତୁ କାଇଁଶିଳା ଘାସ। ଚାଲନ୍ତୁ, ମୁଁ ଟିକେ ଗୁଣ୍ଡା କରିଦିଏ, ରସି ପାଣି ହବ। ତ ଆମର ଏସବୁ ଭାତ ଶୁଖା ହେଇଛି, ଆଉ କେମିତି ପିମ୍ପିଡ଼ି ଲାଇନ୍ ଲାଇନ୍ ମାନେ ଭାତ ଉପରେ ଚଢ଼ିଛନ୍ତି। ମୋତେ ଏ ଭାତ ବହୁତ ମିଠା। ହଁ ରେ ଭାତ, ଏଇ ଭାତ ବହୁତ ମିଠା। ଆଉ ଆର ଭାତ ବିଶେଷ ମିଠା ଲାଗେନି। ଏଇ ଭାତ କି ପାଇଁ ମିଠା ଲାଗେ କେଜାଣି? ନା ବୁଲା ହେଇଛି? କିଛି ତ ବୁଲା ହେଇନି, ତଥାପି ଏତେ ମିଠା ଲାଗେ ମାନେ ଭାବି ପାରିବେନି।
ଖାଲି ଭାତ ବି ଖାଇଦେବେ।
ହଁ, ଖାଲି ଭାତ ବି ଖାଇହେବ ଏସବୁ। ଚାଲନ୍ତୁ, ଆଉ ବିଶେଷ ଆମେ କଥାବାର୍ତ୍ତା କରିବାନି, ଆଉ ହାଟ ପାଇଁ ଆମେ ଏବେ ବ୍ୟବସ୍ଥା କରିବା। ବର୍ତ୍ତମାନ ଆୟୁଷକୁ ଆଣିବା ପାଇଁ ଯିବି, ଟାଇମ୍ ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ଆମର ଖୁଣ୍ଟ କାଟି ଦେଇ ଯାଇଥିଲି,
ଆଉ ଟିକେ କରିବ, ଛାଡ଼।
ରାଧିକା ଗାତ ଖୋଳି ଦେଇଛନ୍ତି, ହେଲେ ବାଉଁଶକୁ ଲଗେଇ ପାରିନାହାନ୍ତି, ଲମ୍ବା ହେଇଗଲା। ଦେଖନ୍ତୁ, ଏଇସବୁ ଜାଗାରେ ଗାତ ଖୋଳିଛନ୍ତି।
ଚାଲ।
ଏଇ ବାଉଁଶକୁ ଖୋଲିବା ପାଇଁ ପଡ଼ିବ।
ଆଉ
ଦେଖନ୍ତୁ, ଏ ବାଉଁଶ ଭାଙ୍ଗି ଯାଇଛି, ସେଇଥିପାଇଁ ଏଇ ବାଉଁଶ ମୁଁ କାଟି ଦେଇଥିଲି। ହେଲା ତ ଲଗେଇ ପାରିଲେନି, ଆଉ ମୁଁ ତ ସେଇ କାମ କରିବି। ଆଉ
ତୁମେ ତ ଆଉ ଟିକେ ଡେଙ୍ଗା କରିଦେଲନି।
ମାଙ୍କଡ଼ ରୋଗ ବସିଛ ହେଲା।
ମାଙ୍କଡ଼ ଆଉ କିସ
ହଁ, କରିଦେଲେ ସବୁ କାମ ମୁଁ କରିଦେବି।
ନା।
ଛାଡ଼ନ୍ତୁ, ତମ ଦେଇ କିଛି ହେବନି, ମୁଁ କାଟୁଛି, ତମେ ଧର।
ଖାଇବୁ ପରା ଗୋ।
ଏବେ ବାଛି ସାହାଯ୍ୟରେ ଛୋଟ କରିବାକୁ ପଡ଼ିବ। କେଉଁଠି କାଟିବା?
ସେଇଆଡ଼େ ଖେପଳି ରଙ୍ଗ କର ଆହୁରି।
କେନ ଖେପି ସେଟା ତ ଲାଗିବ।
ସେଇଆଡ଼େ ଏମିତି ଚାଞ୍ଚି ଦିଅ, ସିଆଡ଼େ ଖେପଳି ରଙ୍ଗ।
ଓହୋ, କେତେ କିଏଠି କତୁରୀ କରିବା, କେତେ ଲମ୍ବା କରିବା ନା ମୂଳ ଆଡ଼େ ଦେବା। ତ ଏତେ ବଡ଼ଟା ହେଇଛି, ଏଇ ବାଉଁଶକୁ ଛୋଟ କରିବାକୁ ପଡ଼ିବ, ବହୁତ ଲମ୍ବା ହେଇଯାଉଛି। ମୋତେ କହିଲ ବଡ଼ କିନା ମୁଁ ଏମିତି କରିଦିଅ, ମାପ କରିକି ମୁଁ କଲି। ହଁ, ଚାଲନ୍ତୁ ଆମେ ଟିକେ ବାଉଁଶଟା କାଟିଦେବା।
ହାତନେ କିଆଡ଼େ କରିବ ଭାଇ?
କେଉଁ ସାଇଜ୍ରେ?
ଏଇଟା ବି ଖଣ୍ଡ।
ଦେଖନ୍ତୁ କେତେ ବଡ଼ଟା ଥିଲା ଆଉ ମୋତେ କାଟିବା ପାଇଁ ପଡ଼ିଲା। ତା ତଳେ ହେଉଛି ଆମକୁ କିଛି ଇଟା ଦେବା ପାଇଁ ପଡ଼ିଲା ଆଉ ବେଶୀ ଗାତ ହେଇଯାଇଥିଲା। ଦେଖନ୍ତୁ, ଆଉ ଏ ପୁଣି ଏ ବାଉଁଶଟା ବି ଦେବାକୁ ପଡ଼ିବ।
ଏଇଠି କାଟିବ, ଏଇଠି।
ଏଇଟା ବି ପୁଣି ବାଉଁଶଟା ହେଉଛି ତଳେ ଭାଙ୍ଗି ଯାଇଛି ଆଉ ରାଧିକା ଗାତ ଖୋଳି ଦେଇଛନ୍ତି। ହଉ, ଏଇଠି କାଟିବା। ଛୋଟିଆ ହେବ ନା ବଡ଼ ହେବ? ଆଗେ ଗଳିକି ଦେଖିବା।
ଏଇଟା ଗଳୁନି।
ହଁ, ଗଳିବ ନା।
ଏଇଟା ଅଳ୍ପ ଗାତ କରିଛେ।
ଆଉ ଟିକେ ଗାତ କର। ଦେଖନ୍ତୁ, ହଁ, ଲାଗିଯିବ।
ଆଉ ଟିକେ।
ଆଉ ଟିକେ ଗାତ ଖୋଳି ଦିଅ।
ବାହାରେ ଖୁଡ଼ି ହଉନି ଚାଲ।
ହଁ, ଖୋଳି ହେବ, ଖୋଳି ହେବ ଟିକେ, ଆଉ ଖଣ୍ଡିତେ ପଡ଼ିବନି ତମେ। ଏବେ ରାଧିକା ଗାତ ଖୋଳୁଛନ୍ତି। ଆଉ ଅଳ୍ପ ଖୋଳ, ତାପରେ ଏ ବାଉଁଶଟା ଲାଗିଗଲେ ନା, ଏ ବାଉଁଶଟା ଲାଗିଯିବ, ଆଉ ବଡ଼ ହେବନି। ଦେଖନ୍ତୁ, ବର୍ତ୍ତମାନ ଆମେ ସେଟିଂ କରିଦେଲୁ। ଏଇ ଦୁଇଟା ଖୁଣ୍ଟ ବାକି ଥିଲା ଆମକୁ ଲଗେଇବା ପାଇଁ। ଆଉ ଏ କାନ୍ଥ ଆମର ଭାଙ୍ଗି ଯାଇଛି। ଏ କାନ୍ଥ ଭାଙ୍ଗିଯିବାରୁ ଏସବୁ ଖୁଣ୍ଟ ଆମକୁ ଦେବାକୁ ପଡ଼ିଲା। ଏବେ କିଛି ବାଲି ଦେଇଦେବା, ଗାତରେ ଜାମ୍ ହେଇଯିବ। ଦେଖନ୍ତୁ, ରାଧିକା ବାଲି ଆଣିବା ପାଇଁ ଯାଇଛନ୍ତି। ବର୍ତ୍ତମାନ ରାଧିକା ଆଣୁଛନ୍ତି ବାଲି, ଖୁଣ୍ଟ ମଳି ଦିଆଯିବ। ସେତୁ ଥାଉ, ହଁ, ଫୁଲ ଦେଇଦିଅ। ଏତିକି ହେଇଯିବ। ଫୁଲ ଏଥିରେ ଦମ୍ଭ ହେଇ ରହିବ। ଏତିକି କାମ ଲାଗି ତମେ ଟେନସନ୍ ନେଉଥିଲ ନା?
ଆଉ
ହେଇଗଲା। ଏପଟେ ବି ମାନେ ସେମିତି ଶାବଳରେ ଟିକେ ମାରିଦେବ। ଚାଲନ୍ତୁ, ଦେଖିଲେ ଏସବୁ ଆମକୁ ଆଜି ଏସବୁ କାମ କରିବାକୁ ପଡ଼ିଲା। ଆଉ କିଛି ଏଇ ଜାଗାରେ ଗୋଟେ ଖୁଣ୍ଟ ରହିବ, କାହିଁକିନା ଏଇ ଖୁଣ୍ଟଟା ବି ଆମର ନଷ୍ଟ ହେଇଯାଇଛି, ନହେଲେ ଏ ଘରଟା ଆମ ଉପରେ ଜାଙ୍କିଯିବ। ଆମର ସବୁ ଏସବୁ ଜିନିଷ ଅଛି ଏଇ ଜାଗାରେ, ଆମର ରସି ପାଣି ସବୁ ଜିନିଷ ସାମାନ ଏସବୁ ରୁହେ, କାଠ ଅଛି। ଆଉ ଏପଟେ ପାଣି ଛାଟୁଛି, ସେଇଥିପାଇଁ ଏସବୁ ଏପଟକୁ ଆମକୁ ଖୁଣ୍ଟ ଦେବାକୁ ପଡ଼ିଲା। ଆଉ ଦେଖିପାରୁଛନ୍ତି କେମିତି କାନ୍ଥ ଗୁଡ଼ା ଆମର ବର୍ଷାର ସବୁ ଗୋଟେ ଗୋଟେ କରି ସବୁ ଭାଙ୍ଗିଗଲାଣି।
ଆଉ କିଛି ହବନି।
ନା, କିଛି ହେବନି। ସରିଲା ତ ମାନେ ଆମର ବନ୍ଧାବନ୍ଧି ସରିଯାଇଛି। ଦେଖନ୍ତୁ, ଗାଡ଼ିରେ ବନ୍ଧା ହେଇଛି। ଆଉ ଏବେ କିଛି ଖାଇଦେବା। ଏବେ 12:40 ହେଇଗଲାଣି। ଜଲ୍ଦି ଆଣ। କିଲୋ ଖାଇବନି ନା?
ଖାଇବିନି।
ରାଧିକା କେମିତି କାମ କରୁଛନ୍ତି, ଆଉ ଖୁଣ୍ଟ ଦେଇ ଦେଇ ପୁଣି ଏଇ ଯେ କାନ୍ଥ ଥିଲା ତାକୁ ଭାଙ୍ଗି ଆଉ ମାଟି ଖେଳଉଛନ୍ତି। ଆ ଦିଟା ଖାଇଦେ, ଖାଇଦେଇକି ତାପରେ କାମ କରିବୁ।
ନା।
ହୁଁ।
ଖାଇବିନି।
କହୁଛନ୍ତି ଖାଇବେନି, ପିତ୍ତ ପଡ଼ିବ।
କିଛି କରିବିନି।
ସେଟା ପରେ ହବ। ଦେଖନ୍ତୁ, ରାଧିକା ଜୋରସୋରରେ ସେ ମାଟିକୁ ସମାନ କରୁଛନ୍ତି। ଅସୁନ୍ଦର ଦେଖାଉଥିଲା, ଭାଙ୍ଗି କେମିତି ସୁନ୍ଦର କରିଦେଲେ। ଚାଲନ୍ତୁ, ଆମେ ଟିକେ ଜଲ୍ଦି ଜଲ୍ଦି ଖାଇଦେବା। ଖାଇସାରିଲା ପରେ
ବାଉଗା ବାଉ ଭାତ।
ଆୟୁଷ ମାଗୁଛି ତାଙ୍କ ବୋଉକୁ ଭାତ। ଆରେ, ଭାତ ଦିଅ ପୁଅକୁ।
ଖାଉ।
ଆସ ଆସ। ଆୟୁଷ କେମିତି ଝୋଳ ଭାତକୁ ମାନେ ଗୋଳେଇ କେମିତି ଖାଇବାରେ ଲାଗିଛନ୍ତି। ଆଉ ଏବେ ଭାତ ଆସିଗଲା ଆୟୁଷର।
ଆରେ ଶୁଣ।
ଆୟୁଷ କେତେ ଭାତ ଖାଉଛନ୍ତି।
ଆରେ ଝୁଲ।
ଆଉ ଟିକେ ଝୋଳ କେତେ ଖାଉଛୁ ରେ। ଖିଆ ଦିଆ ସରିଗଲା, ଆଉ ହାଟ ଚାଲିବା, ହେଲମେଟ୍ ଧରିବା। ଆଉ ଆୟୁଷଙ୍କର ବ୍ୟାଗ୍ ଛିଣ୍ଡେଇ ଦେଇଛନ୍ତି, ତାକୁ ଟିକେ ସିଲେଇବା। ହଉ, ଗୋଟେ ଗୋଟେ ମୁଁ ନେଇଯାଏ, ଏକାଥରେ ପଇସା ହେବନି। ଚାଲନ୍ତୁ, ମୋ ହାଟରେ ଆପଣଙ୍କୁ ମୁଁ ଦେଖିବି କେଉଁଠି ଯାଉଛି।
ଅଛି।
ଚାଲୁ ଚାଲ।
ପଇସା ନେଲ?
ହଁ। ଦେଖନ୍ତୁ, ପୁରା ରେଡ଼ି ହେଇଯାଇଛି ଗାଡ଼ି। ହେଲମେଟ୍ ମୁଣ୍ଡେଇବା, ଚାଲିବା ଆଉ।